ଭଞ୍ଜନଗର ଜଙ୍ଗଲ ବିଭାଗ ତରଫରୁ ହାର୍ଟ ନଗର ଠାରେ କାଳୀ ପୂଜା ମହା ଆଡମ୍ବରରେ ପାଳନ ହୋଇଛି। ଦୀପାବଳିର ପୂର୍ବଦିନ କଳସ ଯାତ୍ରା ପରେ ଉପାସନା ଆରମ୍ଭ ହୋଇଥିଲା। ଭଞ୍ଜନଗର ଅଞ୍ଚଳର ପଞ୍ଚପୁରୋହିତଙ୍କ ଦ୍ୱାରା ପୂଜା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି କାଳୀପୂଜା ବହୁଦିନରୁ ଚାଲି ଆସୁଛି। ପ୍ରତ୍ୟେକ ଦିନ ଭଞ୍ଜନଗର ଅଞ୍ଚଳର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଥିଲେ। ଏହି ଅବସରରେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରଦର୍ଶନୀ, ଜଙ୍ଗଲ ବିଭାଗ ବନାନୀ ଆନୁକୂଲ୍ୟରେ ବନ୍ୟଜାତ ଦ୍ରବ୍ୟ ବିକ୍ରି ଷ୍ଟଲ୍ ଆକର୍ଷଣ କରିଥିଲେ। ଉକ୍ତ ଉତ୍ସବକୁ ଭଞ୍ଜନଗରର ସମସ୍ତ ବନ କର୍ମଚାରୀ ଓ ଅଫିସର ସହଯୋଗ କରିଥିଲେ।
ଶୂଳପାଣି ଶତପଥୀ, ଅବସରପ୍ରାପ୍ତ ବନ ବିଭାଗ କର୍ମଚାରୀ, ବର୍ତ୍ତମାନ ଅନରେରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଛି। ଏ ଯେଉଁ ଶ୍ୟାମାକାଳୀ ପୂଜା, ଭଞ୍ଜନଗର ଅଞ୍ଚଳରେ ଆମର ଗୋଟିଏ ପୂଜା ହେଉଛି। ଦୁର୍ଗା ପୂଜା, ଗଣେଶ ପୂଜା ଇତ୍ୟାଦି ବହୁ ଜାଗାରେ ପୂଜା ହେଉଥିଲା ବେଳେ ମା କାଳୀଙ୍କ ପୂଜା ବନ ବିଭାଗ ଏବଂ ବନ ବିଭାଗ ସହିତ ଗଠବନ୍ଧିତ ଅନ୍ୟାନ୍ୟ ବିଭାଗ ସହିତ ମିଶି ଏହି ପୂଜା ବିଗତ 60 ବର୍ଷ ହେଲା ଚାଲୁ ରହିଛି। ମା ଶ୍ୟାମାକାଳୀଙ୍କ ପୂଜା କରିବାର ଯେଉଁ ପ୍ରଥା ରହିଛି, ବନ ବିଭାଗ କର୍ମଚାରୀ, ବନରକ୍ଷକ ଠାରୁ ବନଖଣ୍ଡ ଅଧିକାରୀଙ୍କ ପର୍ଯ୍ୟନ୍ତ ଏବଂ ସମସ୍ତ ବର୍ଗର ଲୋକ, ମୁଖ୍ୟତଃ ଆମ ଅଞ୍ଚଳର ଯେଉଁ ଲୋକନୃତ୍ୟ ରହିଛି, ଲୋକ ପରମ୍ପରା ରହିଛି, ତାହାକୁ ମଧ୍ୟ ଏଠାରେ ପ୍ରକାଶିତ କରିବାରେ ବା ଦର୍ଶନ କରିବାରେ ଲୋକ ସୁବିଧା ପାଇଥାନ୍ତି। ମାଆଙ୍କର କୃପା ପାଇବା ପାଇଁ ଦୀପାବଳି ପରବର୍ତ୍ତୀ ଦିନ ଏହି ପୂଜା ରହିଥାଏ। ଆମର ଭଞ୍ଜନଗର ଯେଉଁ ରସଲକୁଣ୍ଡା ଘାଇ ରହିଛି, ରିଜର୍ଭର ରହିଛି, ସେଇଠୁ ମଧ୍ୟରାତ୍ରିରେ ପାଣି ଆଣିବାର ବ୍ୟବସ୍ଥା କରାଯାଏ। ଜଳ ଆନନ ବା ପାଣି ଆନନ ପରେ ମଧ୍ୟରାତ୍ରିରେ ପଞ୍ଚପୁରୋହିତ ଗୋପୀନାଥପୁର, କୁଲାଡ଼, ବଡ଼କୋଦଣ୍ଡା, ସାନକୋଦଣ୍ଡା ଏବଂ ଭଞ୍ଜନଗରର ପଞ୍ଚ ପୁରୋହିତ, 5 ଜଣ ପୁରୋହିତଙ୍କୁ ନେଇ ରାତ୍ର ସାରା ଏହି ପୂଜା ଲାଗୁ ରହେ। ହୋମ, ଯଜ୍ଞ ଇତ୍ୟାଦି ହେବା ସାଥେ ସାଥେ ପ୍ରାୟ 5 ଦିନରୁ 7 ଦିନ ବ୍ୟାପୀ ଏହି ପୂଜାକୁ ଲୋକମାନେ ଖୁସି ମନରେ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ
ଭଞ୍ଜନଗରରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।